ଯେତେବେଳେ ମନ୍ତ୍ରୀଙ୍କ ଗାଡ଼ି ଆସିଲା, ଆମେ ଆଗକୁ ଗଲୁ। ଆମେ ଆଗକୁ ଗଲାବେଳେ ସିଏ ଆମ ଠେଲିକି ଗଲେ। ବୋଲି କ'ଣ ତା ସବୁ ଠେଲିକି ଗଲେ। ଗଲାବେଳକୁ ଆରେ ମୁଁ ଯାଉଛି, କାମ ଅଛି କହିଲେ ଆଉ ପଳେଇଲେ। ଟିକେ ସବୁଦିନ ଭେଟ ହେଉଛ, ମୁଁ ଟିକେ ଭେଟ ଟିକେ ଯିବି, କାମ ଅଛି କହିଲେ ଆଉ ଗଲେ। ଆଉ ଗଲା ଭିତରେ ଆମେ ଯେତେବେଳେ ସ୍ୱାଗତ କରୁଛୁ ତାଙ୍କୁ, ମନ୍ତ୍ରୀଙ୍କୁ ଯେତେବେଳେ ସ୍ୱାଗତ କଲୁ, ସ୍ୱାଗତ କଲାବେଳେ ଆମେ ନାରାବାଜି ଦେଇଛୁ, ନବ ଦାସ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଛୁ। ସେତେବେଳେ ଦୁଇ ଜଣ କର୍ମୀ ଆମ ବ୍ରଜରାଜନଗରର, ସେମାନେ ମାଳ ପିନ୍ଧିଲା ବେଳେ ଇଏ ସାଇଡ଼ରୁ ଯାଇକରି ଫାୟାରିଂ କରିଛନ୍ତି। ଆମେ ସେଦିନ ବ୍ରଜରାଜନଗର ମ୍ୟୁନିସିପାଲିଟିର ନଗରପାଳ, ଉପନଗରପାଳଙ୍କର ଅଫିସ୍ ଇନାଗୁରେସନ୍ ଥିଲା କାର୍ଯ୍ୟାଳୟରେ। ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ନବକିଶୋର ଦାସ, MLA Alka ମହାନ୍ତିଙ୍କ ସେଠି ଥିଲେ। ସେଠି ଆମେ ଯେତେବେଳେ ପ୍ରଥମତଃ ଯାଇଥିଲୁ, ସେତେବେଳେ ମନ୍ତ୍ରୀ ଆସିନଥିଲେ। ଗୋପାଳ ଦାସ ମନ୍ତ୍ରୀଙ୍କ ଆସିବା ପୂର୍ବରୁ ଅଧଘଣ୍ଟା 45 ମିନିଟ୍ ଆଗରୁ ସେ ଆସିଥିଲେ। ଆସିକିରି ଆମ ସାଙ୍ଗେ ଆସିଲେ। ବେଲପାହାଡ଼ ଥାନା ଥିଲେ, ସେଥିଲେ ପରିଚୟ ଥିଲା। ସେ ଆସିକିରି ଆମକୁ ଆସିଲେ ଆମ ପାଖକୁ। ମୁଁ ଥିଲି, ମୋ ବନ୍ଧୁ ଜଣେ ସଞ୍ଜୟ ମହାନ୍ତି, ଆଉ ତିନି ଚାରି ଜଣ ଥିଲୁ। ଆସିକି କଥା ହେଲେ, ଆରେ କେମିତି ବହୁତ ଦିନ ପରେ ଭେଟଘାଟ, କେମିତି କ'ଣ, ପୁରା ନର୍ମାଲି କଥାବାର୍ତ୍ତା ହେଲେ। ଯେତେବେଳେ ମନ୍ତ୍ରୀଙ୍କ ଗାଡ଼ି ଆସିଲା, ଆମେ ଆଗକୁ ଗଲୁ। ଆମେ ଆଗକୁ ଗଲାବେଳେ ସିଏ ଆମ ଠେଲିକି ଗଲେ। ବୋଲି କ'ଣ ତା ସବୁ ଠେଲିକି ଗଲେ। ଗଲାବେଳକୁ ଆରେ ମୁଁ ଯାଉଛି, କାମ ଅଛି କହିଲେ ଆଉ ପଳେଇଲେ। ଟିକେ ସବୁଦିନ ଭେଟ ହେଉଛ, ମୁଁ ଟିକେ ଭେଟ ଟିକେ ଯିବି, କାମ ଅଛି କହିଲେ ଆଉ ଗଲେ। ଆଉ ଗଲା ଭିତରେ ଆମେ ଯେତେବେଳେ ସ୍ୱାଗତ କରୁଛୁ ତାଙ୍କୁ, ମନ୍ତ୍ରୀଙ୍କୁ ଯେତେବେଳେ ସ୍ୱାଗତ କଲୁ, ସ୍ୱାଗତ କଲାବେଳେ ଆମେ ନାରାବାଜି ଦେଇଛୁ, ନବ ଦାସ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଛୁ। ସେତେବେଳେ ଦୁଇ ଜଣ କର୍ମୀ ଆମ ବ୍ରଜରାଜନଗରର, ସେମାନେ ମାଳ ପିନ୍ଧିଲା ବେଳେ ଇଏ ସାଇଡ଼ରୁ ଯାଇକରି ଫାୟାରିଂ କରିଛନ୍ତି।
ଆପଣଙ୍କ ସହିତ ସେ କିଛି ଆଲୋଚନା କରିଥିଲେ କି ସେ ସମୟରେ?
କିଏ?
ଏ ସେଇ ଜଣ।
ନାଇଁ, ସିଏ ନର୍ମାଲି ଯେମିତି କଥାବାର୍ତ୍ତା, ବହୁତ ଦିନ ପରେ ଭେଟ ହେଲା, ଏମିତି ହେଲା, ପିଣ୍ଟୁ ବାବୁ ଏମିତି ସେମିତି କହିକିରି, ଘରେ କେମିତି ଅଛନ୍ତି, ଭଲ ଅଛନ୍ତି, ବେଲପାହାଡ଼ କ'ଣ ଚାଲିଛି, ଏମିତି ନର୍ମାଲି ଯେମିତି କଥାବାର୍ତ୍ତା ହୁଅନ୍ତି, ଏମିତି କଥାବାର୍ତ୍ତା ହେଲେ କି।
ତାଙ୍କ ସ୍ୱଭାବରୁ କିଛି ସେପରି କିଛି ଜଣା ପଡୁଥିଲା କି? କିଛି ରାଗ ରିସ୍ମି ସେମିତିଆ କିଛି ସ୍ୱଭାବରୁ ତାଙ୍କର କିଛି ଜଣା ପଡୁଥିଲା କି ସେଦିନ?
ନାଇଁ, ପୁରା ନର୍ମାଲି ଯେମିତି କଥାବାର୍ତ୍ତା ହୁଅନ୍ତି ସେମିତି କଥାବାର୍ତ୍ତା ହେଲେ। ଆଉ ବହୁତ ଖୁସି ଥିଲେ, ହସି ହସି କଥା ହେଉଥିଲେ, କିଛି ଏମିତି ଜଣା ପଡ଼ୁନଥିଲା।
ଆଚ୍ଛା, ସେ ତା ପୂର୍ବରୁ ଆପଣ କେତେ ବର୍ଷ ହେଲାଣି ଏଏସ୍ଆଇ ଜଣଙ୍କୁ ଜାଣିଛନ୍ତି?
ସେ ବେଲପାହାଡ଼ରେ ମଝିରେ ଥିଲେ, ଏଇଠି ବର୍ଷେ 2 ବର୍ଷ ଖଣ୍ଡେ ଏଇଠି ଥିଲେ ବେଲପାହାଡ଼ରେ। ବେଲପାହାଡ଼ରେ ବି ତାଙ୍କ ସ୍ୱଭାବ ବହୁତ ଭଲ ଥିଲା। ସେମିତି କିଛି ଇଏ ନଥିଲେ, ମାନେ ବଦମାସ ଲୋକ ନଥିଲେ, ଭଲ ଲୋକ ଥିଲେ। ସିଏ ସମସ୍ତଙ୍କ ସାଙ୍ଗେ ମିଳାମିଶା ଥିଲେ।
ବେଲପାହାଡ଼ରେ କେତେ ବର୍ଷ?
ବର୍ଷେ 2 ବର୍ଷ ଖଣ୍ଡେ, ଏତେ ମୁଁ ଏକ୍ଜାକ୍ଟ କହିପାରିବିନି, ବର୍ଷେ 2 ବର୍ଷ ଖଣ୍ଡେ ଥିଲେ।
ଆଚ୍ଛା, ସବୁଠୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ, ଆପଣ ତାଙ୍କୁ ଏୟାରପୋର୍ଟ ତକ ଛାଡ଼ିବାକୁ ଯାଇଥିଲେ, ଏୟାରପୋର୍ଟରେ ଫ୍ଲାଇଟ୍ରେ ମଧ୍ୟ ବସେଇଥିଲେ ଆପଣ। ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଆସୁଛି ଯେ ନବ ଦାସ ଯେତେବେଳେ ଏୟାରପୋର୍ଟର ଏୟାରଲିଫ୍ଟ କରାଯିବା ପୂର୍ବରୁ ତାଙ୍କର ଶ୍ୱାସ ଚାଲି ଯାଇଥିଲା ବୋଲିକି ଗୋଟେ ଅଭିଯୋଗ କରୁଛନ୍ତି ବିରୋଧୀ ଦଳମାନେ। ଆପଣ ଯେତେବେଳେ ଯେହେତୁ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ପାଖରେ ରହିଥିଲେ, ୟାକୁ ନେଇକି କ'ଣ ଦେଖୁଛନ୍ତି?
ନାଇଁ, ଆମେ ଯେତେବେଳେ ସେଠୁ ବ୍ରଜରାଜନଗରରୁ ଝାରସୁଗୁଡ଼ା ହସ୍ପିଟାଲକୁ ନେଲୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ସେତେବେଳେ ତାଙ୍କ ନିଶ୍ୱାସ ଚାଲୁଥିଲା। ଯେତେବେଳେ ଏୟାରପୋର୍ଟ ନେଲୁ, ନିଶ୍ୱାସ ଚାଲୁଥିଲା। ବାକି ତାପରେ ତ ଆମେ ଆଉ କହିପାରିବୁନି କ'ଣ ହେଇଛି। ତାପରେ ମେଡ଼ିକାଲ ଫ୍ଲାଇଟ୍ରେ ସେ ଯାଇଛନ୍ତି, ଜେଟେଡ଼ ପ୍ଲେନ୍ରେ ଗଲେ ଆପୋଲୋ ହସ୍ପିଟାଲକୁ। ତାପରେ ମଝିରେ କ'ଣ ହେଇଛି ତ ଆମେ କେମିତି କହିପାରିବୁ? ସେଇଟା ତ ଡକ୍ଟର ହିଁ କହିପାରିବେ।
ଆଚ୍ଛା, ଏଠି ତାଙ୍କର ଯେତେବେଳେ ନିଶ୍ୱାସ ଚାଲୁଥିଲା, ଡାକ୍ତର ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଡାକ୍ତର ତାଙ୍କୁ କ'ଣ କହୁଥିଲେ?
ଡାକ୍ତର ସାଙ୍ଗେ କିଛି କଥା ହେବାକୁ ଏତେ ସମୟ ନଥିଲା। ଫାଷ୍ଟ ଏଡ଼୍ କଲେ ଯାହା କରିବା କଥା। ଆଉ ସାଙ୍ଗେ ସାଙ୍ଗେ ସେଠି SP ବି ଥିଲେ, ବାକି ଗଭର୍ଣ୍ଣମେଣ୍ଟ ଡକ୍ଟରମାନେ ସବୁ ଥିଲେ। ସମସ୍ତେ ସାଙ୍ଗେ ସଜେସନ୍ କଲେ କି ଏୟାରପୋର୍ଟ ନେଇଯିବା, ଏଠୁ ନେଇଯିବା ସିଧା ଭୁବନେଶ୍ୱର ଆପୋଲୋକୁ ବୋଲିକିରି। ମୁଁ ତ ତାଙ୍କୁ ଚିହ୍ନିନି। ଡାକ୍ତର ସମସ୍ତେ ଥିଲେ ଏଠି, SP ବି ଥିଲେ, ଡାକ୍ତରମାନେ ବି ଥିଲେ, ଆମ ବିଜେଡ଼ି କର୍ମୀମାନେ ବି ଥିଲେ, ସମସ୍ତେ ଥିଲେ। ତାଙ୍କ ସେ କଥା ହେଇକିରି ଗଭର୍ଣ୍ଣମେଣ୍ଟର ଯାହା ଯେମିତି କ'ଣ ଯାହା ଦରକାର ସେମିତି ତାଙ୍କୁ ନେଇକି ସାଙ୍ଗେ ସାଙ୍ଗେ ତୁରନ୍ତ ଏୟାରପୋର୍ଟ ନେଇକି ଯାଇଥିଲୁ।